ପାଦରେ ଟିକେ ଶରଣ ପଶିବି ବୋଲି ଆପଣଙ୍କ ଦୁଆରକୁ ଦୌଡ଼ିକି ଆସିଛି। ଆଉ କୁଆଡେ ଯାଇନି କି ଆଉ କାହାର ଏମିତି ଗୋଟେ ବଡ ଦେଉଳ ଅଛି ମୁଁ ଜାଣିନି ମହାପ୍ରଭୁ। ଆଉ ଗୋଟିଏ କାହାର ସିଂହ ଦ୍ୱାର ଅଛି ମୁଁ ଜାଣିନି ଦୀନବନ୍ଧୁ, କି ଆଉ ଗୋଟିଏ କୋଉଠି ମହାପ୍ରସାଦ ଅଛି ମୁଁ ଜାଣିନି। ହେ ଚକା ନୟନ, ହେ ଗରୁଡ଼ ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ କମଳ, ହେ ଶ୍ଵେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର, କାଳୀ ବିଷଧର ଗଞ୍ଜନ ବିପଦ ଭଞ୍ଜନ, ଗରୁଡ଼ ଗାମୀ ମଧୁସୂଦନ ବିକଚ ନେତ୍ର ମହାପ୍ରଭୁ, ଭକ୍ତ ପ୍ରତି ଅବହେଳା କରନା ମଣିମା। ଆପଣ ମନା କରିଦେଲେ ଯେ ମୋର ପାଦ ନାହିଁ ବୋଲି। ମୁଁ ଜଗନ୍ନାଥ, ମୋର ହାତ ନାହିଁ, ପାଦ ନାହିଁ, କାନ ନାହିଁ। ସତରେ କଣ ପାଦ ନାହିଁ ଆପଣଙ୍କର? ତେବେ ତ୍ରେତୟା ଯୁଗରେ ଯୋଡ଼ିଏ ପାଦ କିଏ ଦିବରକୁ ବଢେଇଥିଲା? ବାମନ ଅବତାରରେ ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନୋଟି ପାଦ ଆପଣଙ୍କର ବାହାରିଲା ମହାପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯୋଡ଼ିଏ ପାଦରେ ଆପଣ ବ୍ରହ୍ମାଣ୍ଡକୁ ଆବରି ବସିଲେ। ତୃତୀୟ ପାଦକୁ ଜାଗା ନଥିଲା, ବଳିର ମଥା ଉପରେ ଆପଣ ରଖିଦେଲେ ପାଦକୁ। ହଁ ପ୍ରଭୁ, ଟିକେ ପାଦରେ ଶରଣ ମାଗୁଛି। କହିଲେ ମୋର ପାଦ ନାହିଁ। ମିଛ କହିଲେନି ଆପଣ, ସତ କୁହନ୍ତୁ। ଘିଅନ୍ନ ଡାଲମା ଖାଇ, ଅବଢା ଖାଇ, ଭକ୍ତ ମେଳରେ ରହି, ସେବକ ମାନଙ୍କ ମେଳରେ ରହି ସବୁ ଭୁଲିଗଲେଣି ଆପଣ।